ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଆଉ ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ବି ସ୍ୱାଗତ। ଆଉ ମୁଁ ଚାଲିଲି ମୋର ନିତ୍ୟକର୍ମ ସାରିକି ଏବେ ଠାକୁର ପୂଜା। ସବୁଦିନିଆ ଭଳି ଯେମିତି ଗାଧୋଇ ପାଧୋଇ ସାରିବି, ସବୁ ଟିକେ ସିନ୍ଦୁର ଫିନ୍ଦୁର ଲଗେଇ ସାରିବି, ଚାଲିଲି ଠାକୁର ପୂଜା କରିବା। ଆଉ ଗୋଟେ ଆମର ଶୋଇକି ଉଠିନି, ଏଇଠି ଗୋଡ଼ ହଲଉଛି। ତାର ବି ବନ୍ଦ ହେଇଯାଇଛି କୋଚିଂ କ୍ଲାସ୍। ରଜ ତ 2 ଦିନ ରହିଲା, ଆଉ ସେ ଛୁଟି ହେଇଯିବ, ବନ୍ଦ କରିଦେଇଛନ୍ତି। ଆଉ ସେ ଯାଉନି। ବଡ଼ ପୁଅ ଟ୍ୟୁସନ୍ ପଳେଇଛି। ମୁଁ ଏବେ ଚାଲିଲି ଠାକୁର ପୂଜା କରିବା। ହଁ, ଆଜି ଗୋଟେ ଭଲ କଥାଟେ କହିବି। ଆଜି ମାନେ ଭାଇନାଙ୍କର ଜନ୍ମଦିନ। ଆଶା କରୁଛି ସମସ୍ତେ ତାଙ୍କୁ ବ୍ଲେସିଂ କରିବେ ଆଉ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ, କୋଟି ପରମାୟୁ ଦେଇଥାନ୍ତୁ ଠାକୁର। ଆଉ ଆଜି ଦିନଟା ବି ତାଙ୍କ ପାଇଁ ଭଲ ଶୁଭମୟ ହେଉ, ଏ ବର୍ଷଟା ବି ତାଙ୍କ ପାଇଁ ଶୁଭମୟ ହେଉ। ମୁଁ ମୋ ଭିଡ଼ିଓ ଜରିଆରେ ବି ତାକୁ ଶୁଭେଚ୍ଛା ଜଣାଇ ଦେଉଛି, ହାପି ବାର୍ଥଡେ ଧନ। ଏଇଆ ଭାଇନାଙ୍କର ଜନ୍ମଦିନ ପାଇଁ ମୁଁ ଯାଉଛି ବି ଠାକୁର ଘର ପୂଜା କରିବି। ତାପରେ ଠାକୁର ପୂଜା ତ ସବୁଦିନ କରେ, ଆଜି ଟିକେ ତାଙ୍କ ଉଦ୍ଦେଶ୍ୟରେ କରିବି, ଭାଇନାଙ୍କ ଉଦ୍ଦେଶ୍ୟରେ, ତାଙ୍କର ଯେମିତି ବର୍ଷଟା ଭଲରେ ଯାଉ, ଭଲରେ କଟୁ, ଜୀବନ ସୁଖମୟ ହେଉ। ଆଉ ଗୋଟେ କଥା, ଆଜି ଟିକେ ଠାକୁରଙ୍କ ପାଖକୁ ଯିବି, ଦେଉଳ ଯିବି। ବହୁତ ଦିନ ହେଲାଣି ଯାଇନି ସେ ଦେଉଳକୁ, କେବେଠୁ ଭାବୁଛି। ଆଜି ଗୁରୁବାର, ଯାହାହେଲେ ଯିବି ଟିକେ ତାଙ୍କ ପାଖକୁ, ସାଇବାବାଙ୍କ ପାଖକୁ ଯିବି, ଟିକେ ତାଙ୍କୁ ଦର୍ଶନ କରିକି ଆସିବି। ଆଜି ବହୁତ ବର୍ଷ, 2 ବର୍ଷ ତଳେ ଯାଇଥିଲି, ଆଉ କେଉଁ ଯିବି ଯିବି ବୋଲି ଭାବୁଛି, ଆଉ ଯାଇପାରୁନଥିଲି। ଯାଉ ଆଜି ଗୋଟେ ତାଙ୍କ ଜନ୍ମଦିନରେ ଆଜି ବି ମନ ହେଲା, ମୁଁ କହିଲି ନାଇଁ ଯାଏ, ଗୋଟେ ଭଲ ଦିନରେ ପଡ଼ିଛି। ଏବେ ଯିବା ଠାକୁର ପୂଜା କରିବା। ସେ ଶୋଇଛି। ଏବେ ଦେଖିଲେ କେତେ ଖରା ହେଲାଣି। ଟାଇମ୍ ବର୍ତ୍ତମାନ ବୋଧେ 6ଟା। ହଁ, 6ଟା। 6ଟାରୁ ଖରା ପୁରା କେତେ ପଡ଼ିଲାଣି। ଓ ବୋପା, ମୁହଁକୁ କେତେ ଖରା ପଡ଼ୁଛି, ପୁରା ଚିକ୍ ଚିକ୍ ଦେଖାଯାଉଛି ଖରା। ଯିବା ଠାକୁର ପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ। ଉଠ ପ୍ରଭୁ, ଉଠନ୍ତୁ, ରାତି ପାଇଗଲାଣି। ଜୟ ଜଗନ୍ନାଥ। ଠାକୁରଙ୍କ କବାଟ ଯେବେ ବି ଖୋଲୁଛନ୍ତି, କିଛି ଗୋଟେ ଆବାଜ କରିକି ଖୋଲିବେ, ହଠାତ୍ ଖୋଲିବେନି। ଠାକୁରଙ୍କ ଘର ଟିକେ ଝାଡ଼ୁ କରିଦିଏ। ଏଇ ଯେଉଁ କ'ଣ ମ ଛୁଚୁନ୍ଦ୍ରା ଫୁଚୁନ୍ଦ୍ରା ଝାଡ଼ା ଫାଡ଼ା କରିକି ଏମିତି କରୁଛନ୍ତି, ଆଉ କୁହନ୍ତୁନି। ଯେତେ ସଫା କଲେ କ'ଣ ହେବ, ମୋତେ ଠାକୁର ଘର ଟିକେ ଅପରିଷ୍କାର ହେଲେ ମୋତେ ଭଲ ଲାଗେନା। ଆଉ ହଁ, ଛୁଚୁନ୍ଦ୍ରା ଆଉ ବେଙ୍ଗ, ତାଙ୍କ ରାଜ, ବେଙ୍ଗଙ୍କର ରାଜ ପୁରା। ଝଡ଼ାଝଡ଼ି କରିଦିଏ, ତାପରେ ଠାକୁରଙ୍କ ପୂଜା ବି ସାରେ, ଆପଣମାନଙ୍କ ସହିତ କଥା ହେବି। ଭିଡ଼ିଓ କଲେ ଡେରି ହେବ। ଠାକୁର ପୂଜା ଏବେ ସରିଗଲା। ଯେଉଁ ଗରମ ହେଉଛି, ଏତିକି ସମୟ ତ ଠାକୁର ପୂଜା କରିବା ଭିତରେ ଝାଳରେ ବୁଡ଼ିଗଲିଣି। ପ୍ରଭୁ, ଆଜି ତାଙ୍କ ଜନ୍ମଦିନରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ତାଙ୍କ ଚଲାପଥକୁ କୁସୁମିତ କରିବେ, ତାଙ୍କୁ ସାହାୟ ଥିବେ ପ୍ରଭୁ। ତାଙ୍କ ପାଇଁ ଦୀପଟିଏ ଜାଳି ଦେଇଛି ପ୍ରଭୁଙ୍କ ପାଖରେ। ସିଏ ତ ଅନ୍ତର୍ଯ୍ୟାମୀ, ତାଙ୍କୁ ଆଉ କ'ଣ ମାଗିବି? ସିଏ ହିଁ ଏଇ ଦୁନିଆକୁ ତାଙ୍କୁ ଆଜି ଦିନରେ ଆଣିଥିଲେ। ଆଉ ତାଙ୍କ କପାଳ ଲେଖନ, ତାଙ୍କ କପାଳରେ ଯାହା ଲେଖି ଦେଇଛନ୍ତି ସେୟା ହିଁ କଟିବ। ସେଇଭଳି ସମୟ ଦେଇ ଆମେ ଅତିକ୍ରମ କରିବା। ଯାଏ, ଦେଖନ୍ତୁ କେତେ ଗରମ ହେଲାଣି, ଝାଳରେ ବୁଡ଼ିଗଲିଣି ପୁରା। ଏବେ ଠାକୁର ଘର ପୋଛାପୋଛି କରିଦେଇକି ପଳାଏ। ପୂଜା ସାରିକି ଟିକେ ପଳେଇ ଆସିଲି ଚା ପିଇବାକୁ। ଚା ପିଇଦିଏ, ନାଲି ଚା। ଆମର ନାଲି ଚା, ଅମୁଲ ଚା ପ୍ରାୟ କମ୍ ହୁଏ, ବେଳେବେଳେ ହୁଏ। ଅମୁଲ ଚା ପିଇଲେ ବହୁତ ଗ୍ୟାସ୍ ହୁଏ ନାଇଁ କି? ଅମୁଲ ଚା ବହୁତ କମ୍, ନାଲି ଚା ସବୁବେଳେ ହୁଏ। ଅଦା ତେଜପତ୍ର ପଡ଼ିକି ଫୁଟା ହେଇକି ଭଲକି ହେବ। ନାଲି ଚାଟା ବି ବହୁତ ଟେଷ୍ଟ ଲାଗେ। ହେଲେ ଖରାଟା କେମିତି ପଡ଼ୁଛି, ପୁରା ତେଜ କିରଣ ପୁରା ପଡ଼ୁଛି।
ମୋବାଇଲରେ ଆଉ କେଉଁ ପଟରେ ଟିକେ ଭଲସେ ଦେଖାଯାଉନି। ଚା ଫା ପିଇକି ବାହାରିବା ଠାକୁରଙ୍କ ପାଖକୁ। ଆସିଲେ ରୋଷେଇବାସ କରିବି। ଆଉ ମୁଁ ଗଲି ଠାକୁରଙ୍କ ପାଖକୁ, ସେଠି ଭିଡ଼ିଓ କରିବି, ଆପଣମାନେ ଦେଖିବେ। ସେଠି ଏତେ ମାନେ ଲୋକ ହୁଅନ୍ତି ନାହିଁ, ତାଙ୍କରି ଗାଁ ଲୋକ ଯାହା, କିନ୍ତୁ ବହୁତ ମାନେ ଟିକେ ମୁଁ ଠାକୁର ସାଇବାବାଙ୍କୁ, ସାଇବାବା ଦେଉଳ ସେଠି। ଆଉ ଏତେ ଶାନ୍ତି ଲାଗିବ, ସେ ପରିବେଶଟା ଏତେ ବଢ଼ିଆ। ସେଠି ତ ଘର ଦ୍ୱାର ନାହିଁ, ଖାଲି ଠାକୁରଙ୍କ ସବୁ ତାଙ୍କର ଯେଉଁ ଠାକୁରଙ୍କର ଗ୍ରାମ ଦେବତୀ ବାବା ଆଖଣ୍ଡଳମଣି ଏମିତି ସବୁ ଅଛନ୍ତି ଦେଉଳ। ଆଉ ସେ ଜାଗାଟା ଏତେ ସୁନ୍ଦର ଲାଗେ, ଆଉ ନଈ କୂଳରେ ବି। ନାଲି ଚା ଦେଖେଇବି ଆପଣମାନଙ୍କୁ। ଅଦା ବଢ଼େଇ ଦେଖନ୍ତୁ, ନାଲି ଚା ଏବେ ପିଇବି। ଟିକେ ଥଣ୍ଡା ହେଇଯାଇଛି ବି, ତଣ୍ଟି ଫଣ୍ଟି ସବୁ ଖାଲି ସଲସଲ ହେଉଛି ଗଳା। ସମସ୍ତଙ୍କ ଜନ୍ମ ଦେଖିବ, ଆହୁରି ମୋ ପୁଅର ଜନ୍ମ ଦେଖିବା, ମୋ ମାନେ ମୋ ପୁଅର ପୁଅ ହେଲା।
ହଁ, ଆଉ ପୁଅର କରିଥିଲି କଟକରେ, ଫେର ତା ଲାଜ ନାହିଁ।
ମୋ ପୁଅର ପୁଅ ଦେଖିବ, ତାଙ୍କ ନାତିଙ୍କର ଆଜି ଜନ୍ମଦିନ, ସେଇ କଥା ସେ କହୁଛନ୍ତି।
ସେତେବେଳେ ଯେତେବେଳେ
ପୁନେଇ ବାସି କହୁଛନ୍ତି, ପୁନେଇ ବାସି।
କାଲି
କାଲି ସ୍ନାନ ପୂର୍ଣ୍ଣମୀ ଗଲା ତ, ଆଜି କହୁଛନ୍ତି ପୁନେଇ ବାସି।
ନାତିରେ ମୁଁ ମନେ ପଡୁଛି। ଟିକେ କାଲିକି ଆଜି ଏମିତି ମୁଁ ଭାବୁଛି ପୁନେଇ। ବର୍ଷକର ହେଇଥିଲା, ନେଇକି ତା ମା କାନରେ ଅପରେସନ, ସେ କାନ୍ଦେ ନା। ବର୍ଷକ ତା ବାପା ଆଣିଥିଲା ମୁଢ଼ି ଭାଜିକି ଦେଲି, ମୋ କତିରେ ସେମିତି ଠିଆ ହେଇଥିବ ତା ଦୋକାନ, ସେମିତି ଠିଆ ହେଇଥିବ, ସାଧାରଣ ନୁହେଁ, ସେମିତି ଠିଆ ହେଇଥିବ। ବାପା ମୁଢ଼ି ଫୁଢ଼ି ଭାଜିକି ବାପା ନେଇଯିବ। ଆଉ ଆଜି ହେଲାଣି।
ବାପା ରହୁଥିଲେ ରାଉରକେଲାରେ ତ, ସେ ବର୍ଷକର ହେଇଥିଲେ ବାପା ନେଇ ଆସିଥିଲେ ଏଠିକି। ମା ସେଇ କଥା କହୁଛନ୍ତି। ସେ ଭାରି ଜି ଭାରି ସରଳିଆ।
ପଳା ଶାଢ଼ୀ ପଳା କଟକରେ ମୋତେ ଯାହା କରୁଛୁ କର।
ମା ତାଙ୍କ ନାତିକି ଦେଖିଲେ, ମୋ ପୁଅର ବି ଜନ୍ମ ଦେଖିଲେ, ମୋ ପୁଅର ପୁଅକୁ ଦେଖିବେ, ଏମିତି ବସିଥାଏ।
ଆଙ୍ଗୁଠି ପଡ଼ିଛି ଏଇ ବୁଢ଼ୀ ହଗି ମୁତି ଘାଣ୍ଟି
ହଁ, ମୋଟେ ତମେ ହଗି ମୁତି ଘାଣ୍ଟି ହବନି, ତମେ ପୁରା ଭଲରେ ଭଲରେ ରହିବ।
ଦେଖିବା, ସନ୍ଧ୍ୟାବେଳକୁ ଟିକେ ଫୋନ କରିବି। ଟିକେ ତ ପଳେଇ ବୀଣା ସେ କହିଛି ରହିବାର ଆସିବ।
ଏତେ ଥଣ୍ଡା ହେଇଯାଇଛି ଆଉ। କେତେ ଟଙ୍କା ଆମ ପାଖରେ! ଏଗୁଡ଼ା ସବୁ ମୋ ଟଙ୍କା ନୁହେଁ, ଆମ ଗ୍ରୁପ୍ ଟଙ୍କା। ଏସବୁ ବ୍ୟାଙ୍କରେ ଡିପୋଜିଟ୍ ହେବ। ଲୋକଙ୍କ କିସ୍ତି ପଇସା ସବୁ ମାସରେ ନିଏ, ଆଜି ଲାଷ୍ଟ ମାସ। ସାଙ୍ଗମାନେ, ମୁଁ ବାହାରି ଗଲିଣି, ଯିବି ଠାକୁରଙ୍କ ପାଖକୁ। ଯେମିତି କହୁଥିଲି କି ଠାକୁରଙ୍କ ପାଖକୁ ଆଜି ଯିବି ବୋଲି, ଭାଇନାଙ୍କ ଜନ୍ମଦିନ। ବାହାରି ସାରିଲିଣି, ଭଣଜା ଆସିବେ, ଭଣଜା ଆସିଲେ ଯିବି। ଆଉ ତାପରେ ବ୍ୟାଙ୍କରେ ବି ଟିକେ କାମ ଅଛି, ସେଠି କାମ ସାରିକି ଆସିବି। ଆଉ କ'ଣ ପଇଡ଼, ସବୁ ପଇଡ଼ ଆଣିକି ତମେ ପିଇ ଦିଅ। ଧର, ତୁ ଯିବୁ ବା, ବାହାରୁନୁ। ଆଉ ତୁ ସେଇଠି ଯୋଉ ଗାଧେଇ ପଡ଼ ଟ୍ୟାପ୍ ପାଖରେ। ନା ନା, ବାହାରେ ଯିବା ଚାଲେ। ଠାକୁରଙ୍କ ଇଏ କ'ଣ ହେଲା, ଢାଳି ଦେଲୁ ନା? ଆମର ନଡ଼ିଆ ପରା ହେଉଛି। ଧନ, କହିଛୁ ନା ମାଉସୀ?
ଏ ସେ ଅଇଁଠା ପାଣି ପିଇନା, ଏ ଭଲଟା ପି।
ନା ନା, ମୁଁ ସେମିତି ପିଇ ପାରିବିନି। ତୁ ଏଇ ଯୋଉ ଲଗେଇ ତା ଦେହରେ ଇଏ କରିବୁ। ବୋଉ, ନଡ଼ିଆ ସବୁ ରଖି ସାରିଲଣି? ପୁଅକୁ ଦିଅ, ଦଉନା ଗୋଟେ ନଡ଼ିଆ। ଧନ, ଛଡ଼େଇ ଦେନି ଗୋଟେ ଠାକୁରଙ୍କ ପାଖକୁ ନେବା ପାଇଁ। ବୋଉ, ଆଚ୍ଛା, ପୁଅ ଜନ୍ମଦିନରେ ନଡ଼ିଆ ଭୋଗ କରିବାକୁ ଦଉନ।
କିଏ ଖାଇବ ଆମର ନାଳି? ଏଇ ନାଳି ନଡ଼ିଆ। କଣ?
ନଡ଼ିଆଟା ନେଇକି ପଳା।
ତମେ ଏବେ ଦେଇ ଦେଇଥାଉନ।
ତତେ ଯୋଉ କଥା ଘର ଭିତରେ କହୁଛୁ, ତୁ ସେ କଥା କର।
ତମେ ଦୁଇଟା ନଡ଼ିଆ ଦେବ, ପଇସା ନବ ହେଲା।
ମୁଁ ସେ ନିଆଳି ବାଲା ପାଇଁ ମୁଁ ନଡ଼ିଆ ଖାଏ।
ଏ ନିଆଳି କ'ଣ? ମତେ ଦିଅ ଦୁଇଟା।
ନିଆଳି ବାଲାକୁ ନଡ଼ିଆ।
ହଁ।
ସେ ମତେ ଫଟୋ ଦେଇ ଖାଲି ବ୍ୟାଗ ନେଇକି
ହଁ, ଏନେ ଯେତେବେଳେ ହବ ନେବେ। ଆଉ କ'ଣ ଏଇଗୁଣା ଗୋଟେ ଦରକାର ଅଛି ପର୍ବଟା, ଏଇଗୁଣା କ'ଣ ତାଙ୍କ ଘରେ ନିହାତି ଦରକାର। ଏଇ ସିଏ ତାଙ୍କର ଦରକାର ହେଲେ ଆସିବେନି ନେ।
ବର୍ଷାରେ ଥରେ ରଜରେ।
ହଁ, ବର୍ଷରେ ଥରେ। ଆଉ ରଜ ଆମର ନାହିଁ। ଏତେ ବର୍ଷା ହେଲାଣି ସବୁ ନାହିଁ। ବର୍ଷା ପଡ଼ିଲାଣି ଯେ ଲୁଗାପଟା ତୋଳିଦେ। ଏତେ ପଣସ ସବୁ ପରା ହେଲା, ଲୁଗା ସବୁ ଶୁଖୁଛି। ବର୍ଷା ପକେଇଲାଣି, ନେଇ ଆସେ। ବାହାରିକି ରହିଛି, ବର୍ଷା ତାର ଲଗାତାର ଚଲେଇଛି। କ'ଣ କରିବୁ, କେମିତି ଯିବୁ? ବର୍ଷା ଏମିତି ହେଲାଣି, ବାହାରି ଭରିକି ଠିଆ ହେଇଛି। 2 ଘଣ୍ଟା ହେଲାଣି ବାହାରିଛୁ, ବର୍ଷା ତାର ଲଗାତାର ହେଉଛି। ସକାଳୁ ପାଗ ବଢ଼ିଆ ଥିଲା, ଠିକ୍ ବାହାରିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା।